ଆବେ ଶୁଣୁ, ମୁଁ କଣ କହୁଛି, 500 ଟଙ୍କା।
ପଇସା ପତ୍ର ମୋ କତିରେ କିଛି ନାହିଁ, ମତେ କିଛି କହନା ହେଲା।
ଆବେ ତୁ 500 ଦେଲେ ମୁଁ ତତେ କାଟିଦେଲା। ଚାକିରି ହେଇଗଲା ନା, ତାର ଗର୍ବ ବର୍ତ୍ତମାନ ବଢିଗଲା।
ସବୁ ଚାକିରିଆ ହେଇଗଲେ ସେଇଆ, ଆଉ କ'ଣ କହିବା କାହାକୁ।
ଚାକିରିଆ କଥା କହୁଛୁ, ବେକାରିଆ ଭଲ। ବେକାରିଆ ଗୋଟେ ଫୋନ୍ ଆଣିଦିଆ, କିଏ ଫୋନ୍ଟା ଉଠେଇଦବ। ଏ ତ ଫୋନ୍ ଉଠେଇଲା, ବେକାରିଆ ସାରା ଫୋନ୍ ଉଠେଇବେନି।
ମତେ ବେକାରିଆ ବିଷୟରେ କିଛି କହନା, ମତେ ଭାରି ଖରାପ ଲାଗୁଛି, କାହିଁକିନା ମୁଁ ନିଜେ ବେକାରିଆ।
ନା, ମୁଁ ବେକାରିଆ କଥା କହୁନି। ମୁଁ ଏଇଆ କହୁଛି କି ଯେ ଇଏ ପିଲାର ଆଜି ଗର୍ବ ନୁହଁ, ଇଏ ଛୁଆ ବେଳର ଗର୍ବ। ସ୍କୁଲରେ ପାଠ ଭଲ ହଉଥିଲା ନା ଟିକେ?
ଆରେ ହଁ ବା, ଯାହାର ଟିକେ ସ୍କୁଲରେ ପାଠ ହଉଥିବ ତାକୁ ଗର୍ବ କରିନି ନ ସରେ। ଯେ ବାରେ ତାକୁ କହିବୁ ଟିକେ ପାଠ ଦେଖାନି, ସେ ଖାତା ବୁଲେଇ ଦେବେ, ତତେ ଦେଖେଇଦେବେ, ଛେ।
ଆଉ ମୂର୍ଖ କୋଉ ଭଲ କି? ମୂର୍ଖକୁ ଗୋଟେ ଭଲ କଥା କହିବୁ, ସିଏ ମା ଭଉଣୀ ଶୋଧିବ।
ଭାଇ, ତତେ ମୂର୍ଖଙ୍କ ବିଷୟରେ କିଛି କହିବୁ, କାହିଁକିନା ମୁଁ ନିଜେ ମୂର୍ଖ, ମତେ ବହୁତ ଖରାପ ଲାଗୁଛି।
ଓହୋ, ଆରେ ମୁଁ ମୂର୍ଖ କଥା କିଛି କହୁନି। ମୁଁ କହୁଛି ପିଲାଟା ଟିକେ ଗୋରା ଥିଲା ନା, ସେଇଥିଲାଗି ଟିକେ ଛୁଆ ବେଳୁ ହିଁ ତାର ଗର୍ବ ଥିଲା।
ହଁ ବା, ସେ ଗୋରା ଟୋକାଟା ନା, ଝିଅ ପିଲା ସବୁ ଲାଇନ୍ ମାରନ୍ତି, ଆଉ ଗର୍ବ ବଢିବନି?
ହଁ, ସବୁ ସେଇଆ। କଳାକୁ ଭଲ, କଳା ପାସଳା ଅଧିକ ସେ ନେଫେରା ସବୁ ମାନେ ଝିଅ କାଳି ଫାଳି ସମସ୍ତଙ୍କୁ ଲାଇନ୍ ମାରିବେ ଗୋଡ଼େଇକି।
ଭାଇ, କଳାଙ୍କ ବିଷୟରେ କିଛି କହନା, କାହିଁକିନା ମୁଁ ନିଜେ କଳା, ମତେ ବହୁତ ଖରାପ ଲାଗୁଛି ହେଲା।
ତୁ ଭାଇ ମତେ କହିଲୁ, ତୁ କୋଉ କୋଉ କାଟାଗୋରୀ ମତେ କହିଦେ, ମୁଁ ସେଇ ସବୁ ଛାଡ଼ିକି ଆଉ ସବୁ କହିବି।
ନା ଭାଇ, ତୁ ସମସ୍ତଙ୍କ ବିଷୟରେ ଜ୍ଞାନ ଦେ, ମୋର କିଛି କହିବାର ନାହିଁ, ମୁଁ ଏଠୁ ଉଠିକି ପଳଉଛି।
ନା, ତୁ କହ।
ନା, ତୁ କହ, ମୁଁ ଯାଉଛି।